ତ ଭାଇମାନେ, ଆମେ ସବୁ ସକାଳୁ ସକାଳୁ ବସିଥିଲୁ। ହଠାତ୍ ଦିନ କଥାବାର୍ତ୍ତା ହଉ ହଉ ଯେଉଁ ଆମେ ସବୁ ବାହାରିଲୁ ପୁରୀ, କାହିଁକିନା ଆମର କାହାର ବି ଇଚ୍ଛା ନଥିଲା, କାହିଁକିନା ସକାଳୁ ସକାଳୁ ଆମେ ଦାନ୍ତ ଘଷୁଥିଲୁ, ଆମେ କେହି ଜାଣିନଥିଲୁ ପୁରୀ। ହଠାତ୍ ଦିନ କଥା ହଉ ହଉ ଆମେ ସବୁ ପୁରୀ ପଳେଇ ଆସିଲୁ। ପୁରୀ ଆସିଲା ବେଳେ ଆମ ବନ୍ଧରୁ ଚାଲି ଚାଲି ଆସି ଲିଫ୍ଟ ମାଗି ପଳେଇ ଆସିଲୁ ଆମ ଜାରକା ପର୍ଯ୍ୟନ୍ତ। ଆମେ ଏଇକା ପହଞ୍ଚି ଯାଇଛୁ ଆସି ଆମ ଜାରକାରେ। ତ ଆମେ ଏଇଠି ଦୁଇ ଜଣ ଚାଲି ଚାଲି ଯାଉଛୁ। ଆମର ପଛରେ ବି ସେଇଠି ଦୁଇ ଜଣ ଆମର ଚାଲି ଚାଲି ଆସୁଥିଲେ, ଆଉ ଆଗରେ ବି ଆମର ଜଣେ ପଳେଇଛି। ଆମେ ଏଇକା ଯାଉଛୁ ଚାରି ପାଞ୍ଚ ଜଣ। ଭଏସଟା ବି କ୍ଲିଅର ଆସୁନଥିବ, ଗାଡ଼ି ପୁରା ଯାଉଛି, ପୁରା ଡାଇରେକ୍ଟ ମୋବାଇଲରେ ଭଏସ୍ ଆଡ଼୍ କରୁଛି। ନା ବସ୍ରେ ଯିବା ନା କେମିତି ଯିବା?
ବସ୍ ହେଇଯିବା ଧାନମଣ୍ଡଳ।
ଆମେ ଏକା ଯିବୁ ବସ୍ ଷ୍ଟାଣ୍ଡ ଯାଏଁ ଚାଲି ଚାଲିକା, ତାପରେ ସେଠୁ ଆମର ବସ୍ରେ ବସିକି ଯିବୁ। ଆମର ପଛରେ ଦୁଇ ଜଣ ଆସୁଛନ୍ତି, ଆଉ ଆଗରେ ଆମର ଜଣେ ଯାଇସାରିଲାଣି, ତା ସାଙ୍ଗ ଆସିଛି ବୋଲି। ତ ଆମେ ଆମର ସେଠିକି ଯାଉଛୁ। ପଛ ସିଟ୍ ପୁରା ଫାଙ୍କା ଅଛି, ଖାଲି ଆମେ ଚାରି ଜଣଙ୍କ ପାଇଁ ପଛ ସିଟ୍ ପୁରା ଫାଙ୍କା। ଆମେ ଏଇକା ବସ୍ରେ ଯାଉଛୁ। ସେଠି ଆମେ କେଉଁଠି ବସିବା? ଧାନମଣ୍ଡଳ
5 ଜଣଙ୍କୁ କହି 4 ଜଣ।
ମେଡ଼ିକାଲରେ ଓହ୍ଲେଇକି ଆମେ ଏଇନା ଯାଉଛୁ ଧାନମଣ୍ଡଳ। ଏବେ ଟ୍ରେନରେ ଯିବୁ। ଆମର ଅଟୋ ଅଟକେଇକି ବସିଯାଇଥିଲୁ। ଏଇ ଜାଗା ଅଟୋ ଅଟକେଇ ବସିଯାଇଛି ଆମର। ଏଇ ଜାଗା ପୁରା ଆମର ହିରୋ ସବୁ ଏଇଠି ବସିଛନ୍ତି। ଆମେ ଆମର ଦୁଇ ଜଣ ଚେଲା ପଛରେ ବସିଛୁ, ଆଉ କ'ଣ କରିବା? ଆମେ ଏଇକା ଅଟୋରେ ଯାଉଛୁ। ଆମେ ଏଇକା ଆସି ଓହ୍ଲେଇ ପଡ଼ୁଛୁ ଧାନମଣ୍ଡଳରେ। ଆଉ ଏକର ସବୁ ଆମର ସବୁ ଠିଆ ହେଇଛୁ। ଆମର ସେକରେ ମୁନା ତାର ପଳେଇଛି, ଆମର କ'ଣ ସଫଲ କିଣିବାକୁ ପଳେଇଛି।
ଫୋନ୍ ତ ହଇରାଣ।
ଆମର ଏଇକା ଆଉ କିଛି ସମୟ ଭିତରେ ବସିବୁ ଟ୍ରେନରେ, ପଳେଇବୁ। ଅଳ୍ପ ସମୟ ଭିତରେ ଆମ ସଫର ଷ୍ଟାର୍ଟ ହେଇଯିବ।
ଲାଗୁଥିଲା ଏ ଘର ପାଖରେ ଦେବା କଥା ଫୋନ୍।
ଭାଇ, ଗାଡ଼ି ଆସି ପହଞ୍ଚି ଯାଇଥିଲା, ଆମେ ସବୁ ଚାଲିଲୁ ଆଗକୁ ଏଇକା। ଭାଇ, ଆମେ ଏଇନା ଦୌଡ଼ି ଦୌଡ଼ି ପଳେଇ ଆଇଲୁ ଆଗକୁ। ଯିବା।
କାହିଁ ମଥୁରା କି?
ପୁରୀ ଯାଉ ଯାଉ ଆଗରେ ଏଇ ଆମର ପାୱାର ପଡୁଛି।
ଦେଖିଦଉ।
ସେ ଗୋଟେ ପାୱାର ପକେଇ ଦେଇଛି ଏକରେ ଜଣେ, ଆଉ ଜଣେ ନୁଚାଣିଆ ପାୱାର ପକେଇଛି। ଆମେ ଆସି କଟକ ପାଖରେ ପହଞ୍ଚି ଯାଇଛୁ। କଟକରେ ଗାଡ଼ି ପୁରା ଫାଙ୍କା ହେଇଗଲା, ଆମେ ସବୁ ଠିଆ ହେଇ ପଇଲୁ। କଟକ ନା କଟକ ଆଗ କଟକ ପୁରା ପୁରା ପରପର କଟକ। ଏଇଟା କୋଉ ଜାଗାଟା କୋଉଠି
ଏଟା କଣ ଗୋଟେ ଡବ୍ଲିଟା
ଭାଇ? ଆମେ ଜାଗାଟା ନା ଜାଣିନୁ, ଆମେ ଖାଲି ଏଇଠି ଟ୍ରେନଟା ଅଟକିଛି ବୋଲି ଆମେ ସବୁ ବସିବାକୁ ପଳେଇ ଆଇଛୁ। ଜାଗାଟା ନାଁ କ'ଣ? ଭାବ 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 ଭାବ।
ଚାଲ ଚାଲ।
ତ ଭାଇ, ଟ୍ରେନ୍ ଚାଲୁ ହେଇକି ଆମେ ଭିତରକୁ ପଳେଇ ଆସିଲୁ। ଆଉ ଭାଇ, ଆମେ ଏଇନା ପୁରୀରେ ପହଞ୍ଚି ଯାଇଛୁ। ଆଉ ଏଇନା ଚାଲି ଚାଲି ଯିବୁ ମନ୍ଦିର ଯାକେ। ଆଜି ତ ମନ୍ଦିର ଯିବୁନୁ, ଆମେ ଏବେ ସିଧା ପଳେଇବୁ ସମୁଦ୍ର କୂଳକୁ। ମନ୍ଦିରକୁ ଯାଉ ଯାଉ କେଜାଣି କାଲି। ତ ଆମ ପିଲା ସବୁ ଏଇଠି ପଛରେ ଅଛନ୍ତି।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର
ମୁନା ହରିଆ
ମୁଁ ଏଇଟା ନେଇ ପୁରେଇ ଦବ।
ଏଇ ବା ମୁନା ହରିଆ ଆମର ସବୁ ଏଇ ଆମର ସବୁ ଏଇନା ପୁରୀରେ ଓହ୍ଲେଇ ପଡ଼ିଲୁ। ଆଉ ମନ୍ଦିର ପାଖକୁ ଯାଇକି ବି ଦେଖେଇବି। ଭାଇ, ବଡ଼ ଦାଣ୍ଡ କତିରୁ ଅଟୋ କରିକି ଆମେ ଡାଇରେକ୍ଟ କୋଉଠି ଯାଉଛେ ଆଜ୍ଞା?
ପୁରୀ ପୁରୀ।
କୋଉଠି ଯିବା ଭାଇ? ଆମେ ଆଜି ଯାଉଛୁ ସମୁଦ୍ର କୂଳକୁ, କାହିଁକିନା ଆଜି ଆମେ ମନ୍ଦିରକୁ ଯିବୁନୁ, କାଲି ଘରକୁ ଗଲାବେଳେ ମନ୍ଦିର ଦେଖିକି ଯିବୁ। ଏଇନା ଆମେ ଡାଇରେକ୍ଟ ଯାଉଛୁ ସମୁଦ୍ର କୂଳକୁ। ଏଇ ଆମେ ଗୋଟେ ଅଟୋଟେ କରି ବଇଛୁ ଭାଇ, ମୁଁ ପଛରେ ବଇଛି, ଏଇ ଇଏ ବି ପଛରେ ବଇଛି। ଏଇ ଆମର ସବୁ ସିଧା ଯିବୁ ସମୁଦ୍ର କୂଳ, ଟିକେ ଖାଇ ପିଇ ଫ୍ରେଶ୍ ହେଇ ଆମର ମନ୍ଦିରକୁ ଆସିବାକୁ ଯାଇ କାଲି। ଆମେ ଆଜି ପୁରା ସିଧା ସମୁଦ୍ର କୂଳରେ ରେଷ୍ଟ ମାରିବୁ। ତାପରେ କ'ଣ ହେଉଛି, ମୁଁ ସମୁଦ୍ର କୂଳକୁ ଯାଇ ଦେଖେଇବି। ଆଉ ଏବେ ଏଇଟା ଟିକେ ରୁମ୍ ଦେଖିବା ପାଇଁ, କାହିଁକିନା ଗୋଟେ ଦିନ ରହିବୁ ଏଇଠି। ଗୋଟେ ଭଲ ରୁମ୍ ପୁରା ଶସ୍ତା ପ୍ରାଇସ୍ରେ ଦେଖିକି ରହିବାକୁ ପଡ଼ିବ। ଏଇଟା ଅନ୍ଧାରରେ ଫସିଗଲେ। ସଇଲା, ରୁମ୍ରେ ଏଇଟା ସବୁ ଖାଲି ପ୍ୟାଣ୍ଟ ସାର୍ଟ ବଦଳା ହବ। ଏଇ ଆମର ସବୁ ସରିଗଲା।
ହଁ, ଟିକେ ଅନ୍ଧାର ତମେ ଟିକେ।
ମୁଁ ନାଇଁ ହସୁଛି ହେଲା।
ନା ଏଇ ଗୋଟେ ଡବଲ।
ଏଇଠି ସବୁ ଫୋପାଡ଼ି ଫୋପାଡ଼ି ଦେଇ ପଳେଇବା, ଆଉ କ'ଣ ଅଛି?
କିଏ କହିଲା? ପଚାରିବୁ ସେ କଣ କହିଲା? ଯାହା
ପ୍ୟାଣ୍ଟ ସାର୍ଟ ଏଇଠି ବଦଳେଇ ଯିବା, ଏଇଠି ପ୍ୟାଣ୍ଟ ସାର୍ଟ ବଦଳେଇ ପଳେଇବା।
ଜାଣିପାରିଲୁ
ନାଇଁ ନାଇଁ, ପିନ୍ଧିକି ଯାଇଥା, ବ୍ୟାଗ ଗୋଟେ ନେଇଥା, ଗୋଟେ ବ୍ୟାଗରେ
ଆଉ ନା ନା, ଏଇଟା ବଦଳେଇକି ଯାଅ।
ଏଠି ବଦଳେଇ ଚାଲ, ହାଫ୍ ପ୍ୟାଣ୍ଟ ପିନ୍ଧିକି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଚାଲ।
ସେଇଠି ବଦଳେଇକି ପିନ୍ଧିଲେ। ହଁ, ହାଫ୍ ନା।
ହଁ, ଆଉ ନା, ହାଫ୍ ପ୍ୟାଣ୍ଟ ସଇଲା।
ପ୍ୟାଣ୍ଟ
ଲାଇନ୍ ଆଇଲା କି? ତ ଭାଇ, ଏକର ପଟରେ ଏ ରୁମ୍ଟାରେ କିଏ କିଏ ରହିବା? ତୁ, ମୁଁ, ଆମେ ତିନି ଜଣ ରହିଯିବା। ଏକର ପଟରେ ତମେ ତିନି ଜଣ ରହିଯିବ, ଆମେ ସେକର ପଟରେ ତିନି ଜଣ ରହିଯିବୁ। ନା, ଟିଭି ଚାଲିଛୁ, ଟିଭି ଲଗେଇ ଦେଖିବୁ ନା କଣ? ଆମର ପୁରା ଧଳା ଧଳା ଏକର ରହିବା।
ମୋବାଇଲରେ ଦେଖିବୁ।
ଏ ଜିତାଇ, ତମର ଦେଖ କଲର ସାଙ୍ଗରେ ମ୍ୟାଚ୍, ଆମର ଧଳା ଧଳା ଏକରେ। ଭାଇ, ଆମର ଏଇନା ରୁମ୍ ସବୁ କାମ ସରିଲା, ଖାଲି ଏଇନା ପ୍ୟାଣ୍ଟ ସାର୍ଟ ବଦଳା ହେଉଛି ଏକରେ। ଆମର ସବୁ ପ୍ୟାଣ୍ଟ ସାର୍ଟ ବଦଳା ସରିଲା ପରେ ଆମେ ଏଇନା ପଳେଇବୁ ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁ। ତ ଏକର ପଟରେ ଆମର ଜଣେ ଶୋଇ ସାରିଲାଣି, କାହିଁକିନା ଆସିଲା ବେଳକୁ ଗାଡ଼ିରେ ବାଧା ହେଇଥିଲା। ଏକରେ ତିନି ଜଣ, ସେକରେ ତିନି ଜଣ ରହିଛୁ।
କଣ ପୁରଉନୁ ବେ?
ତାର କାମ ସରିଲା।
କୋଉଟା ନବୁ, କୋଉଟା ତୁ?
ତୁ ଯୋଉଟା ପାରୁଛୁ ପୁରେଇ ଦେ।
ହ୍ୟାଲୋ।
ତ ଭାଇ, ଏକରେ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧି ଆମର ରେଡ଼ି ହେଇଗଲୁଣୁ, କାହିଁକିନା ସମୁଦ୍ର କୂଳ ଆଡ଼େ ଟିକେ ମଜା ମସ୍ତି କରାହବ। ଗାମୁଛା ନେଇକି ଆଇଛି, ମୋର ପିନ୍ଧୁନୁ।
ସେଟା ମୁଁ ପିନ୍ଧିବି।
କୋଉଟା? ଭାଇ, ମୋର ଏଇନା ଫୋନ୍ ଚାର୍ଜ ସରିଯାଇଛି, ମୁଁ ଟିକେ ଚାର୍ଜ ଫାର୍ଜ ବସେଇଦିଏ। ଚାର୍ଜ ବସେଇ ସାରିଲା ପରେ ତ ଆମେ ପୁରା ବାହାରିକି ଆମ ଜିନିଷପତ୍ର ପ୍ୟାକ୍ ସବୁ କରିଦେଇକି ପଳେଇବୁ ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁ। ତ ମୁଁ ବୁଲିବାକୁ ଗଲେ ବି ଦେଖେଇବି ଆପଣମାନଙ୍କୁ, କାହିଁକିନା ଏଇନା ଆମ ଫୋନ୍ରେ ଚାର୍ଜ ସରିଯାଇଛି, ଚାର୍ଜ ବସେଇଦେବା ନହେଲେ। ତ ଭାଇ, ରୁମ୍ରୁ ବାହାରି ପଳେଇ ଆଇଲୁ, ଏଇନା ଆମେ ଯାଉ ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁ। ଜିତ ଘରେ ଫେର ରହିଲା। ସମୁଦ୍ର ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯାଉଛୁ। ଭାଇ, ସମୁଦ୍ର କୂଳର ଯିବା ଆଗରୁ ଆଗେ ଗୋଟେ କୋଉଠି ଖାଇକି ଯିବା। ତ ଭାଇ, ଗୋଟେ ଭଲ ଜାଗା ଦେଖିକି ଖାଇ ଦେଇକି ତାପରେ ଯିବୁ ଆମେ ପୁରୀ ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁ, କାହିଁକିନା ଖାଲି ପେଟରେ ବୁଲି ହେବନି। ତ ଭାଇ, ସେ ତାଙ୍କର ଅର୍ଡ଼ର ଦିଆହେଉଛି, ଆଉ ଜଣେ ଧୋଇବାକୁ ପଳେଇଛି, ସେ ତାର ଆମେ ଦୁଇ ଜଣ ଆମର ଏକରେ ବସିବା କଥା। ଆଉ ତ ଭାଇ, ଯାହା ଅର୍ଡ଼ର କରିବା ଆମେ ସମସ୍ତେ ଏକାଥର। ଗୁଟେ କୁଆଡ଼େ ପଡ଼ିଲା? ତ ଭାଇ, ଯାହା ଅର୍ଡ଼ର ହେବ ଏକାଥର ହେବ, 6 ଜଣଙ୍କର ଅର୍ଡ଼ର ହେବ, ସମସ୍ତେ ଏକାଥର ଖାଇବୁ। ତ ଭାଇ, ଆମର ଅର୍ଡ଼ର ଦେବା ଲୋକ ଏକରେ। ଭାଇ, ଆଉ ଜଣେ ଆଇଲା। ତ ସମସ୍ତଙ୍କର ଏଇଟା ଅର୍ଡ଼ର ଦିଆହେବ, ଖାଇବାଟା ବି ଆସି ପହଞ୍ଚିଯିବ। ଭାଇ, ଏଇଟା ଥାଳି ଆମର ଏଇନା ଆସି ପହଞ୍ଚିଗଲା ତିନି ଜଣଙ୍କର, ଆଉ ଗୋଟେ ସେଠି। ତ ଭାଇ, ସମସ୍ତଙ୍କର ପହଞ୍ଚିଗଲା, କିନ୍ତୁ ମୋତେ ଦିଆହେଇନି, ମୁଁ ଖାଲି ପ୍ଲେଟ୍ଟା ଖାଇଛି। ଆଉ ତ ଭାଇ, ଦେଖ, ଏଠି ସମସ୍ତେ ବସିକି ତାର ଖାଇବା ଆରମ୍ଭ ହେଇଗଲାଣି। ସେକରେ ସବୁଆଡ଼େ ଆରମ୍ଭ ସରିଲାଣି, କିନ୍ତୁ ମୋର ଆସୁଛି ପୁରା ଲେଟ୍ରେ। ମୁଁ ଏତିକି ସମୟ ଭିତରେ ଟିକେ ପହଞ୍ଚି ଯାଇଥିଲି। ତ ଏଇକା ଆସି ମୋର ବି ପହଞ୍ଚିଗଲା। ତ ଭାଇ, ଆମେ ଗୋଟେ ମାଛ ଥାଳି ଅର୍ଡ଼ର କରିଦେଇଥିଲୁ। ତ ଭାଇ, ଏଇନା ଖାଇବା ଷ୍ଟାର୍ଟ ହେଇଗଲା। ତ ଖାଇବା ସରିଲା ପରେ ଆମେ ସମୁଦ୍ର କୂଳ ଆଡ଼େ ବି ବୁଲିବାକୁ ଯିବୁ। ଭାଇ, ଖାଇସାରିଲା ପରେ ଆମେ ପଳେଇ ଆସୁଛୁ ସମୁଦ୍ର କୂଳକୁ। ତ ଏଠି ଆମର ସବୁ କ'ଣ ହେଉଛି, ମୁଁ କ'ଣ କହିବି କିଛି ଜାଣିପାରୁନି। ତ ଭାଇ, ଏଇନା ସମୁଦ୍ର କୂଳରେ ପଳେଇ ଆସିଛୁ, ନା ଟିକେ ସମୁଦ୍ର ପାଣିର ମଜା ନେବୁ। ଏଇଟା ପାର୍କ କିଏ? ତ ଭାଇ, ଏଇଟା ହେଉଛି ପାର୍କଟେ। ତ ଭାଇ, ପାର୍କ ଭଳିଆ ଲାଗୁଛି କି ନାହିଁ ମୁଁ ତ ଜାଣିପାରୁନି ଏଇଟା ପାର୍କ ବୋଲି।
ମୋ ପାଇଁ ଗୋଟେ ହେଲା।
ତ ଭାଇ, ସେଇଥିରେ ବି ବୁଲିବାକୁ ପଳେଇ ଆସିଛୁ ଆମେ ସବୁ। ତ ଏଇକା ଏପଟରେ
କାଠ ଶୁଖିଲା
ଆଁ କାଠ ନୁହଁ, ବାଉଁଶ ନଳି।
ନଳି ଠିକ ମାର କରିଛି ଆଉ।
ଲହଡ଼ି ଭଙ୍ଗା ହବ ନା କ'ଣ ଭାଇ? ଏଇଟା ଲହଡ଼ି ଭଙ୍ଗା ହବ। ଲହଡ଼ିଟା ଭାଙ୍ଗିବ ଏଇ ଆମର ଏଇ ଦୁଇ ଜଣ ଭାଙ୍ଗିବେ ଭାଇ, ଆମେ ଭାଙ୍ଗି ପାରିବୁନୁ, କାହିଁକିନା ପାଣିକି ଭାଙ୍ଗିବାର ଆମର ବଳ ନାହିଁ। ପାଣିକି ଭାଙ୍ଗିବାର ବଳ ହେଇ ଆମର ଭାଇ ଏଇ ତିନି ଜଣ ଲହଡ଼ି ଭାଙ୍ଗିବେ, ଆମେ ଖାଲି ଦେଖି ଯୋଡ଼ିବୁ। ତ ଭାଇ, ସମୁଦ୍ର କୂଳରେ ଆସିକି ଆମେ ଦୁଇ ଜଣ ଭାଇ ଥିଲେ, ତାଙ୍କୁ କହିଲୁ ଆମର ଗୋଟେ ଫଟୋ ଉଠେଇଦେଲେ। ଗ୍ରୁପ୍ ଫଟୋ ଉଠେଇ ସାରିଲା ପରେ ଆମେ ଏବେ ଯାଉଛୁ ଗୋଟେ ଭଲ ଜାଗା ଦେଖିକି ଏଠି ବସିକି ଗାଧୁଆ ପାଧୁଆ କରିକି ପୁରା ସମୁଦ୍ର କୂଳର ମଜା ନେବୁ, ପୁରା ସମୁଦ୍ର ପାଣିର ପୁରା ଫୁଲ୍ ମଜା ନେବୁ, ପୁରା ଲହଡ଼ି ଫହଡ଼ି ଭାଙ୍ଗିକି।
ଏଇ ସାର୍ଟ ପିନ୍ଧି ଗାଧେଇବୁ ନା କଣ? ହାଁ।
ଏପଟରେ ଆମେ ଯେତିକି ଆଇଛୁ, ତ ଭାଇ, ଆମ ଭିତରୁ ଜଣେ ଆଗତୁରା ଗାଧେଇ ପଡ଼ିକି ତାର ବସିଥିବ, ଆଉ ସବୁ ଆମର ଗାଧେଇବୁ। ଭାଇ, ଯିଏ ବସିବ ସେ ଆମ ବ୍ୟାଗ୍ ଫ୍ୟାଗ୍ ଜଗିବ, ପ୍ୟାଣ୍ଟ ସାର୍ଟ ଫୋନ୍ ଫୋନ୍ ଦେଇକି ଯାଇକି ଆମେ ପୁରା ବୁଡ଼ିବୁ ପୁରା ଫାଇନାଲ୍। ତ ଭାଇ, ଗାଧେଇ ପାଧେଇ ଆସିକି ଫ୍ରେଶ୍ ହେଇକି ଟିକେ ଶୋଇ ପଇଲୁ, କାହିଁକିନା ଆଉ ଟିକେ ପରେ ଫେର ଯିବୁ ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁ, କାହିଁକିନା ରାତି ହେଇଯିବ ଆସୁ ଆସୁ।
ବୁଲିକି ବସିକି ଆସିବୁ ସିଆଡ଼େ ପୁରା, ସେକାଥରେ ବୁଲିକି ଖାଇ ପିଇକି ଆସିବୁ ପୁରା, ଖାଲି ରୁମ୍ରେ ଶୋଇବୁ, ଆଉ କିଛି ଦରକାର ନାହିଁ। ତାର ଏକର ସବୁ ଫ୍ରେଶ୍ ହେଇସାରିଲା ପରେ ଏକାଥରେ ସମସ୍ତେ ସାଙ୍ଗ ହେଇକି ବାହାରିବୁ, ବାହାରିକି ଏକାଥର ଯିବୁ ସିଆଡ଼େ ବୁଲିବା ପାଇଁ। ଏଠି ଏ ଫୁଟବଲ କିଣିକି ଆଣିକି ଏଠି ଫୋପାଡ଼ି ଦେଲା କଣ? ଏ ରୁମ୍ରେ ଖେଳିବାକୁ ମେରେ କ'ଣ ଅଛି? ତ ଏଇ ବ୍ଲଗ ବନେଇଲା ବେଳେ କିଏ ଗୋଟେ ଲାଇଟ୍ ବନ୍ଦ କରିଦେଇଛି।
ଏକାଥର ଯୋଉଠି ଲାଇଟ୍ ଫାଇଟ୍ ଜଳେଇଥିଲା ଛାନିଆ।
ଆମେ ଏଇଠି ବସିକି ମାଛ ଅର୍ଡ଼ର କରିଦେଇଛୁ, ଆମ ମାଛ ଆସିନାହିଁ। ଆମେ ବସିକି ଏଇଠି ମାଛ ଆସିନାହିଁ ଯେତିକି ସମୟ ପର୍ଯ୍ୟନ୍ତ, ସେତିକି ସମୟ ବସି ଏଠି ଦେଖିବା କଥା। ତ ଭାଇ ଆମର ସେଠି ତାଙ୍କର ବସି ସେ ଘରେ ମାଛ ତାଙ୍କର କ'ଣ ବନଉଛନ୍ତି, କ'ଣ କେମିତି କରୁଛନ୍ତି।
ତାହେଲେ ଆମେ ଚାରି ଜଣ ଗୋଟେ ରୁମରେ ରହିଯିବୁ।
ଆଉ ଆମେ ଆମର ବସିକି ଏଠି ରହିଛୁ। ତ ଭାଇ ମାଛ ଆସିଲେ ଖାଇଦେଇ ଯିବୁ ସେପଟ ଆଡ଼େ ବୁଲିକି ପଳେଇବୁ ଆମ ରୁମ୍କୁ, କାହିଁକିନା ରାତି ବି ହେଇଗଲାଣି।
ଆମେ ଚାରି ଜଣ ଗୋଟେ ଜାଗାରେ ରହିଯିବା। ଆଉ
ଏ ଘରେ ଆଙ୍କର ମାଛ ପୁରା ଆଗେ ପଳେଇ ଆସିଛି, ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଖାଲି ଆମର ଆସିନି। ତ ଏଇଠି ଆସି ମାଛ ଦେଇ ଦେଇ ପଳେଇଥିଲେ।
ବାଙ୍ଗଡ଼ା ଫିସ୍।
କି ମାଛ ଭାଇ?
ବାଙ୍ଗଡ଼ା ଫିସ୍।
ବାଙ୍ଗଡ଼ା ଫିସ୍। ଭାଇ ଗୋଟେ ନୂଆ ନାଁଟେ ଶୁଣିନି। ତ ଭାଇ ଖାଇବାଟା ବି ଷ୍ଟାର୍ଟ କରିଦେବା, ଆଉ କାହିଁ ଡେରି କରିବା।